ଅପରାଧୀ ହାତରେ AK-47। Rourkela Chandipost ଥାନା ଅଞ୍ଚଳରେ ବଡ଼ ଏନକାଉଣ୍ଟର। ଏନକାଉଣ୍ଟରରେ ଜଣେ କୁଖ୍ୟାତ ଅପରାଧୀ ଆହତ ହୋଇଥିବାର ଖବର ଆସୁଛି। ଆରଜିଏସ୍ରେ ଭର୍ତ୍ତି ଅପରାଧୀଠାରୁ ଗୋଟିଏ AK-47 rifle ଜବତ ହୋଇଛି, ଆଉ ଦୁଇ ଅପରାଧୀଙ୍କୁ ଅଟକ ରଖିଛି ରାଉରକେଲା ପୋଲିସ। ଏ ବର୍ତ୍ତମାନର ଖବର ଆସୁଛି। ପବନ ତିୱାରୀ ଆମ ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପବନ, ଅପରାଧୀ ହାତରେ AK-47 ଏବଂ ଏନକାଉଣ୍ଟର ମଧ୍ୟ ପୋଲିସ କରିଛି, ଏ ବାବଦରେ ସୂଚନା କ'ଣ?
ଦେଖନ୍ତୁ ରଶ୍ମି, AK-47 ଜଣେ ଅପରାଧୀଙ୍କ ଠାରୁ ଯଦି AK-47 ମିଳୁଛି, ତାହେଲେ କେତେ ଭୟାନକ ହେଇଥିବେ ସେ ଅପରାଧୀ। ସିଧାସଳଖ ଭାବରେ ଆମ ସହିତ ରାଉରକେଲା ଏସ୍ପି, ତାଙ୍କର ପ୍ରତିକ୍ରିୟା ନେବା ଯେ ସାର୍, କ'ଣ ହେଇଛି ଏବଂ କେତେବେଳେ ଏଇ ଅଘଟଣ ଯେଉଁ ହେଇଛି, କେତେବେଳେ ସେ ଘଟଣାଟି ଘଟିଛି?
ଚାନ୍ଦିପୋଷ୍ଟ ପୋଲିସ ଷ୍ଟେସନରେ ଇନସିଡେଣ୍ଟଟା ହେଇଛି। ଗୋଟେ ଡ୍ରେଡେଡ୍ କ୍ରିମିନାଲ ସାଙ୍ଗରେ ରାଉରକେଲା ପୋଲିସର ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ସେ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଜଣେ ବ୍ୟକ୍ତି ଆହତ ହେଇଛି। ଦୁଇଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ତାଙ୍କ ପାଖରେ ଗୋଟେ i20 ଗାଡ଼ିଟା ଅଛି, AK-47 ଗୋଟେ ସଫିଷ୍ଟିକେଟେଡ୍ ଆମକୁ ମିଳିଛି। 20 ଲାଇଭ୍ ରାଉଣ୍ଡ ଥିଲା ତାଙ୍କ 20ଟା, ଆଣ୍ଡ ଗୋଟେ 9 mm ପିଷ୍ଟଲଟା ଆମ ପାଖରେ ଅଛି। ତା ଆମେ ଗୋଟେ ଲାଇଟ୍ ରାଉଣ୍ଡ ଅଛି, ସେ ଆମେ କାଉଣ୍ଟ କରିନାହାନ୍ତି। ଗୋଟେ ସିଙ୍ଗଲ ସଟ୍ ବି ଅଛି। ତାର ଉଦ୍ଦେଶ୍ୟ କ'ଣ ଅଛି, ସେଟା ଡିଟେଲ ଇଣ୍ଟ୍ରୋଗେସନ ପରେ ଜଣାପଡ଼ିବ। Thank you.
Sir, ଯଦି ଦେଖିବେ, କେତେବେଳେ ହେଇଥିଲା ଏ ଘଟଣାଟି, କେମିତି ହେଇଥିଲା, ସେଠି
ହେଇଛି, ଜଷ୍ଟ ଆମେ ଡିଟେଲ ହେଲା ପରେ ଆମେ ଜଣାପଡ଼ିବ। Thank you.
Sir, ଆଉ କିଛି ଅଛନ୍ତି ସେ ଗ୍ରୁପରେ? ଆଉ କିଏ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ?
ଇଣ୍ଟ୍ରୋଗେସନ ପରେ ଜଣାଇପାରିବ। Thank you.
ଅପରାଧୀର ନାଁ କିଛି ସାର୍?
ନା, ସେ ଦୁଇଟା ଅପରାଧୀ ଅଛି, ସେ ଝାଡ଼ଖଣ୍ଡ ବେସ୍ ଅଛି, ଓଡ଼ିଶାରେ ନାହାନ୍ତି।
ନିଶ୍ଚିତ ରୂପରେ ରଶ୍ମି, ଆପଣ ଏସ୍ପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାହେଲେ ତମାମ ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି ପୋଲିସର, ସମସ୍ତେ ଏହି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଉପସ୍ଥିତ ରହିଛନ୍ତି ଏବଂ କେଉଁ ପରିସ୍ଥିତିରେ ଏବଂ କାହିଁକି ଏଭଳି ଅଘଟଣ ଘଟିଛି, ସେ ନେଇକି ଏସ୍ପି ମଧ୍ୟ ସିଧାସଳଖ ଭାବରେ କହିନାହାନ୍ତି। ଏବଂ ଦେଖିବା ପାଇଁ ଚାହିଁବି ରଶ୍ମି, ଆପଣ ସିଧାସଳଖ ଭାବରେ ଦେଖନ୍ତୁ, ଏ ଯେଉଁ କେବିନ୍ ବ୍ଲକ୍ ଯେଉଁ ଲେଖା ହେଇଛି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତା ଭିତରେ ହିଁ ଯେଉଁ ଅପରାଧୀ ଯେଉଁ ରହିଛନ୍ତି, ଅପରାଧୀଙ୍କ ଚିକିତ୍ସା ଚାଲିଛି। ଏବଂ କିଛି ସମୟ ପୂର୍ବରୁ ହିଁ କହିପାରିବା, 2 ଘଣ୍ଟା ପୂର୍ବରୁ ଏ ଅଘଟଣ ବା ଯେଉଁ ଏକ୍ସଚେଞ୍ଜ ଫାୟାର କହୁଛନ୍ତି ଏସ୍ପି, କିନ୍ତୁ ଯାହା ଆମ ପାଖରେ ଖବର ରହିଛି, ଏନକାଉଣ୍ଟର ମଧ୍ୟ କରାଯାଇଛି ଏବଂ AK-47 ଯେଉଁ କଥା କହୁଥିଲେ, ଏସ୍ପି ମଧ୍ୟ କହୁଥିଲେ, AK-47 ଜଣେ ଅପରାଧୀଙ୍କ ଠାରୁ ମିଳିବା ନିଶ୍ଚିତ ରୂପରେ ଏହା ଚିନ୍ତା ବଢ଼ାଉଛି। ଏବଂ ଆପଣ ରଶ୍ମି ଦେଖିଥିବେ, ପୂର୍ବ ଦିନମାନଙ୍କରେ ମଧ୍ୟ ଯେହେତୁ ଆପଣଙ୍କର ତମାମ ଯେଉଁ କୁହାଯାଏ ଯେ ଯେହେତୁ ଝାଡ଼ଖଣ୍ଡ ଲାଗିକି ରହିଛି, ପିଏଲ୍ଏଫ୍ଆଇର ମଧ୍ୟ ସଦସ୍ୟ ଥାଇପାରନ୍ତି। କିନ୍ତୁ ତମାମ ବିଷୟକୁ ଯେତେବେଳେ ଏସ୍ପି ଆଉ ଥରେ ଯେତେବେଳେ ପ୍ରେସମିଟ୍ କରିବେ ଏବଂ କହିବେ, ସେତେବେଳେ ହିଁ ତମାମ ଘଟଣା ଉପରେ
ପବନ, ଏନକାଉଣ୍ଟର ସମୟର ଚିତ୍ର କ'ଣ କିଭଳି ଥିଲା ବା କେଉଁଠି ଏନକାଉଣ୍ଟର ହୋଇଥିଲା, ସେତେବେଳେ କ'ଣ କେଉଁ ପରିସ୍ଥିତି ଉପୁଜିଲା ଯେଉଁଥିପାଇଁ ପୋଲିସ ଏନକାଉଣ୍ଟର କରିବାକୁ ପଡ଼ିଲା? କ'ଣ ଏକ୍ସଚେଞ୍ଜ ଫାୟାରିଂ ହୋଇଥିଲା କି? ଏ ବାବଦରେ କୌଣସି ସୂଚନା?
ଦେଖନ୍ତୁ, ଏସ୍ପି ମୁକେଶ ଭାମୁଙ୍କୁ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏସ୍ପିଙ୍କ କହିବା କଥା ଥିଲା ଯେ ସିଧାସଳଖ ଭାବରେ ଅପରାଧୀଙ୍କ ସହିତ ସାମ୍ନାସାମ୍ନି ହେଇଥିଲା ଏବଂ ତାଙ୍କ ସେହି ସମୟରେ ହିଁ ଯେତେବେଳେ ଏକ୍ସଚେଞ୍ଜ ଫାୟାର ହେଇଛି ଏବଂ ପୋଲିସ ବାଧ୍ୟ ହୋଇ ତାଙ୍କୁ ଏନକାଉଣ୍ଟର କରିଛି। ତେବେ କୁହାଯାଉଛି ଯେ ଯେଉଁ ସେ ବ୍ୟକ୍ତିଙ୍କର ନାମ କ'ଣ, ତାଙ୍କ ପରିଚୟ କ'ଣ, ତାଙ୍କର ପୂର୍ବ ସେ କ'ଣ କରୁଥିଲେ ଏବଂ ତମାମ ବିଷୟକୁ ନେଇକି ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏସ୍ପି ସଠିକ୍ ଭାବରେ ବା ଡିଟେଲ୍ସ କିଛି କହୁନାହାନ୍ତି, କିନ୍ତୁ ଆମ ପାଖରେ ଯାହା ଖବର ରହିଛି ଯେ ଚାନ୍ଦିପୋଷ ଥାନା ଅଣ୍ଡରରେ ଏହି ଏନକାଉଣ୍ଟର ହେଇଛି ଏବଂ ଅପରାଧୀଙ୍କ ଠାରୁ ଗୋଟେ AK-47, ପାଖାପାଖି 20 ରାଉଣ୍ଡରୁ ଅଧିକ ଗୁଳି ଏବଂ ତମାମ ଜିନିଷ ମଧ୍ୟ ଜବତ ହେଇଛି। ତା ସହିତ ଆଉ ଦୁଇ ଅପରାଧୀ, ମାନେ ଜଣେ ଅପରାଧୀ ଏବଂ ତାଙ୍କ ସହିତ ଆଉ ଦୁଇ ଅପରାଧୀ ମଧ୍ୟ କୁ ଗିରଫ କରିଛି ପୋଲିସ। ଏବଂ ଏବେ ଏଇ ଯେଉଁ ଚିକିତ୍ସା ଚାଲିଛି, ଆମେ ଭିଜୁଆଲ ସେ ଯେଉଁ ଅପରାଧୀ ଯେଉଁ ରହିଛନ୍ତି ତାଙ୍କ ଭିଜୁଆଲ ଆମେ ଦେଖିପାରିବା ନାହିଁ, ପୋଲିସ କର୍ଡନ କରି ରଖିଛି। କିନ୍ତୁ ନିଶ୍ଚିତ ରୂପରେ ବଡ଼ ଘଟଣା କହିପାରିବା, ନିଶ୍ଚିତ ରୂପରେ ରଶ୍ମି, ଏକ ବଡ଼
ଅପରାଧୀ ହାତରେ ଯଦି AK-47 ଭଳି ବନ୍ଧୁକ ଲାଗୁଛି, ଛୋଟ ଛୋଟ ବନ୍ଧୁକ ବଦଳରେ AK-47ର ବନ୍ଧୁକ ଗୋଟେ ଅପରାଧୀ ଯଦି ଧରି ବୁଲୁଛି, ତାହେଲେ କେତେ ମାରାତ୍ମକ ହେଇଥିବ ଏ ମଧ୍ୟ ଆମେ ନିଶ୍ଚିତ ଭାବରେ ଦେଖିପାରୁଛୁ, ଯାହା ଆପଣ ସୂଚନା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ଆମ ପ୍ରତିନିଧି, ଆମ ରାଉରକେଲା ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।